ସିମୁଳିଆ ବ୍ଲକ ଗୌଡ଼ପଡା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଓ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ CRCC Ratnakar ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ABEO Bidyadhar Mahalik, ସମ୍ମାନିତ ଅତିଥି ସ୍ଥାନୀୟ ଜାମଝାଡ଼ି ସରପଞ୍ଚ ସନ୍ତୋଷ ସେଠୀ, ମୁଖ୍ୟ ବକ୍ତା ରମେଶ ବେହେରା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ତଥା ଛାତ୍ରଛାତ୍ରୀମାନେ ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ନ ହୋଇ ପାଠ୍ୟକ୍ରମରେ ମନ ଦେବା ସହ ଖେଳ ଓ ବିଭିନ୍ନ ଦକ୍ଷତା କ୍ଷେତ୍ରରେ ନିଜକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ। ଏହି କାର୍ଯ୍ୟକ୍ରମରେ ଜୁନିୟର ଓ ସିନିୟର 10ଟି ବିଭାଗରେ ପ୍ରତିଯୋଗିତା କରାଯାଇ ବିଜେତାକୁ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ ତଥା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବିମଳ ଲୋଚନ ଦାସ, ପ୍ରଧାନ ଶିକ୍ଷକ ନୋହାରପଡ଼ା ପ୍ରାଥମିକ ବିଦ୍ୟାଳୟ, ମଧୁସୂଦନ ପଣ୍ଡା, RS nodal ପ୍ରଧାନ ଶିକ୍ଷକ ଶମ୍ଭୁନାଥ ପଣ୍ଡା, ଶିକ୍ଷକ ବେଦପୁର ପ୍ରାଥମିକ ବିଦ୍ୟାଳୟ ଓ ଶିକ୍ଷକ ଅରୁଣ କୁମାର, ପୁଷ୍ପା ମାଳିନୀ ନାୟକ।
ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟକୁ ଧରିକି ବାଟରେ ଯାଉଛନ୍ତି। ବାଟରେ ଯାଉ ଯାଉ ବହୁତ କଣ ହେଇଥିଲା, ଜାମୁକୋଳି ପାଚିଥିଲା। ତେଣୁ ଗୁରୁ କଣ କରିଥିଲେ? ଶିଷ୍ୟକୁ ଦେଇଥିଲେ ତାଙ୍କର ଯୋଉ ଥଳିଆଟି, ସେଇ ଗଲେ, ସେ ଗଛକୁ ଛାଟିଲେ। ଗୁରୁ ଆଗେଇକି ଚାଲିଗଲେ। ଏଇ ଶିଳାକୁ
ଆଜି ସୁରଭି ପ୍ରୋଗ୍ରାମକୁ ବହୁତ ପିଲାମାନେ ଆସିଛନ୍ତି। ନମସ୍କାର। ଏ ମଞ୍ଚରେ ଉପସ୍ଥିତ
ଆଣି ଆମେ ବିଭିନ୍ନ ପ୍ରୋଗ୍ରାମରେ ଛୋଟିଆ।